ପଲ୍ଲବୀ, ତେବେ ତମେ ହିଁ କୁହ, ମୁଁ କେମିତି ସମ୍ଭାଳିବି ମୋ ପରିବାରକୁ? ଗୋଟେ ପଟେ ମୋ ମା, ଯେ ଡାଇନିଂ ଟେବୁଲ ପାଖରେ ଆଉ କେବେ ଖାଇବିନି ପ୍ରମିସ୍ କରି ଚାଲିଗଲେ, ଆଉ ଗୋଟେ ପଟେ ମୋ ଖୁଡ଼ି, ଯାହାଙ୍କୁ ମୁଁ ମୋ ମା ଭଳି ଭଲ ପାଏ। ଏ ଦି ଜଣ ନାରୀ ମୋ ଜୀବନର ଦିଟା ଖୁମ୍ବ ପଲ୍ଲବୀ। ଏମାନଙ୍କ ଭିତରୁ କାହାକୁ ଜଣକୁ ଛାଡ଼ି ମୁଁ ମୋ ଜୀବନ ଚିନ୍ତା କରିପାରିବିନି। ଏ ଟିକିଏ ଆଗରୁ ଖୁଡ଼ି ଏ ଘରୁ ନ ଯିବା ପର୍ଯ୍ୟନ୍ତ ମା ଗୋଟେ ଦାନା ବି ପାଟିକୁ ନେବେନି କହି ସେଠି ଯେଉଁଭଳିଆ ନ ଖାଇ ଚାଲିଗଲେ, ତମେ କୁହ ପଲ୍ଲବୀ, ଏଭଳିଆ ପରିସ୍ଥିତିରେ କ'ଣ କରିବା ଉଚିତ?
ତୁ ଏ ଘରେ ପାଦ ଦେବାର ଗୋଟେ ସପ୍ତାହ ବି ପୁରିନି ପଲ୍ଲବୀ। ଦେଖ କେତେ କ'ଣ ହେଇଗଲାଣି ଏ ଘରେ। ମମତା ମାଙ୍କ ପ୍ରତି ମା ଯେଉଁଭଳି ବିଚାର କରୁଛନ୍ତି, ଇଏ ସତରେ ବହୁତ ଅନ୍ୟାୟ, ବହୁତ।
ତମେ ହିଁ କୁହ ପଲ୍ଲବୀ, ବାହାଘର ପରେ ପତି ପତ୍ନୀ ମନ୍ଦିର ଯାଆନ୍ତି ଠାକୁର ଦର୍ଶନ କରିବା ପାଇଁ। ସେମାନଙ୍କ ସାରା ଜୀବନ କେମିତି ଭଲରେ କଟିବ ସେଥିପାଇଁ ଠାକୁରଙ୍କ ପାଖରୁ ଆଶୀର୍ବାଦ ମାଗନ୍ତି। ତ ଖୁଡ଼ି ଆମକୁ ମନ୍ଦିର ପଠାଇ ଏମିତି କ'ଣ ଭୁଲ କରିଦେଲେ ଯେ ବିନା ଦୋଷରେ ମା ତାଙ୍କୁ ଏତେ ବଡ଼ ସଜା ଦେବାକୁ ଯାଉଛନ୍ତି? ତମେ ନିଜେ ହିଁ ଦେଖ, ଦାଦାଙ୍କ ଦେହ ଭଲ ନାହିଁ ପଲ୍ଲବୀ, ଆଉ ଏମିତି ପରିସ୍ଥିତିରେ ସେ ଘରୁ ଚାଲିଯିବାଟା କ'ଣ ତମକୁ ଠିକ୍ ଲାଗୁଛି?
ଆଦର୍ଶ, ଦି ମାଙ୍କ ଭିତରେ ତମ ଜୀବନ କେମିତି ପେଶି ହେଇଯାଉଛି ସେ କଥା ମୁଁ ଦେଖିପାରୁଛି, ଆଉ ମୁଁ ତୁମ ଦୁଃଖ ବୁଝିପାରୁଛି ଆଦର୍ଶ। ତମେ ଚିନ୍ତା କରନି ଆଦର୍ଶ, ଏ ଘରକୁ ଏବେ ମୁଁ ଆସି ସାରିଲିଣି ନା, ମୁଁ ତମ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି।
ଏବେ ଆଉ କିଛି ସମ୍ଭବ ନୁହେଁ ପଲ୍ଲବୀ। ଖୁଡ଼ି ଆଉ ଦାଦା କେତେ ସ୍ୱାଭିମାନୀ ତମେ ସେମାନଙ୍କୁ ଜାଣିନା। ମୁଁ ସିଓର ଆଜିର ଏ ଘଟଣା ପରେ ସେମାନେ ନିଶ୍ଚୟ ଘର ଛାଡ଼ି ଚାଲିଯିବେ। ଆଉ ଏପଟେ ମାଆଙ୍କ ଜିଦ୍ ଯୋଗୁଁ ଇଚ୍ଛା ଥିଲେ ବି ବାପା ମୁଁ ତାଙ୍କୁ ଅଟକେଇ ପାରୁନୁ। ମୋ ଆଖି ଆଗରେ ମୋ ଖୁସିର ଦୁନିଆ ଭାଙ୍ଗି ଚୁରମାର ହେଇଯାଉଛି ପଲ୍ଲବୀ। ମୋତେ ଲାଗୁଛି ମୁଁ ଆଉ ସାରା ଜୀବନ କେବେ ଖୁସିରେ ରହିପାରିବିନି, କେବେ ବି ନୁହେଁ। ମୁଁ ତମକୁ ସତ କହୁଛି ପଲ୍ଲବୀ, ଯଦି ସତକୁ ସତ ଦାଦା ଆଉ ଖୁଡ଼ି ଘର ଛାଡ଼ି ଚାଲିଯାଆନ୍ତି ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।